ହାତ ଧରି ଅଟକାଇଲି, ହେଲେ ତୁ ମୋ କଥା ଜମା ମାନିଲୁ ଛବି। ଆଜି ତୁ କାନ୍ଦୁଛୁ, ଆଜି ତୁ କାନ୍ଦୁଛୁ ଯେ ତୋ ଆଖି ଲୁହ ପୋଛିଦବା ପାଇଁ କେହି ନାହାନ୍ତି।
ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ। ତୁ ମତେ କ୍ଷମା କରିଦେ ଭାଇ, ତୁ ମତେ କ୍ଷମା।
ଛବି, ଭୁଲଟା ତୋର ନୁହଁ ଲୋ, ସବୁ ଭୁଲ ହଉଛି ମୋର। ମୋରି ପାଇଁ ସେ ରତନ ପଣ୍ଡା ଆଜି ତୋର ଏ ଅବସ୍ଥା କରିଛି। ତୁ ମତେ କ୍ଷମା କରିଦବୁ ଲୋ ଛବି, ତୁ ମତେ କ୍ଷମା କରିଦବୁ। ମୁଁ ତୋ ଗୋଡ଼ ତଳେ ପଡୁ।
ଏ ଭାଇ, ତୁ କୋଉ ରାଗ ସଜାଉଛୁ? ତୁ କଣ ମୋ ଉପରେ ପ୍ରତିଶୋଧ ନଉଛୁ? ତୋ କଥା ମାନୁନଥିଲି ବୋଲି ମୋ ସ୍ୱାମୀର ସଂସାରଟା ଆଜି ମାଡ଼ର ସଂସାର ପାଲଟି। ଆଉ ତୁ ମୋ ଗୋଡ଼ ଧରୁଛୁ, ତୁ ଆଉ କୋଉ ପ୍ରତିଶୋଧ ନଉଛୁ? କୋଉ ପ୍ରତିଶୋଧ ନଉଛୁ?
ଏ ଛବି,
ବାପା, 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 ମା, ତମେ ଏଠି ଠିଆ ହେଇଛ, ଭାଇ ମୋ ଗୋଡ଼ ତଳେ ପଡି ମୋ ଆୟୁଷ ପକଉଛି, ତମେ କିଛି କହୁନ, କିଛି କହୁନ ତମେ। ଓ କାହିଁକି ବା କହିବି? ମୁଁ ତମର କିଏ କି? ମୁଁ ତ ଗୋଟେ ବାଧ୍ୟ ଝିଅ ନା।
ହଁ, ତୁ ଗୋଟେ ଅବାଧ୍ୟ ଝିଅ। ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି। ଅନ୍ତତଃ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏ ଘରକୁ ଆଉ ଆସିବୁନି, ଜମା ଆସିବୁନି।
ଠିଆ ହୁଅ ବାପା, ମୁଁ ତମକୁ ଟିକେ ଆଖି ପୁରାଇ ଦେଖିବି। ନାଇଁ ଭାଇ, ବାପା କହିଲେ ବୋଲି ମୁଁ ମନ ଦୁଃଖ କରିନି। ମୁଁ ଯାହା କହୁଛି ସତ କହୁଛି ଭାଇ। ଆଜି ପରଠୁ ଆଉ ତମମାନଙ୍କ ସହିତ ମୋର ଦେଖା ହବନି। ଯଦି କେବେ ଦେଖା ହୁଏ ତାହେଲେ ତମେ ମାନେ ମତେ ଦେଖିପାରିବ, ମୁଁ ତମମାନଙ୍କୁ ଦେଖିପାରିବି। କାହିଁକି ନା ମୁଁ ପରା ମରି ଯାଇଛି।
ଆଉ ତୋ ବାପ ଭାଇ ଦିଟା ରକ୍ତ ମାଂସରେ ତିଆରି, ଲୁହା କି ଇସ୍ପାତ ନୁହଁ ଲୋ ଛବି, ଲୁହା କି ଇସ୍ପାତ ନୁହଁ।
ଆରେ ଛବି, କାହା ଫୋନ ଆସିଥିଲା? କାହା ଫୋନ ଆସିଥିଲା ଛବି?
ଘରକୁ ଯାଉଛି, ରତନ ଫୋନ କରିଥିଲେ।
କହିଦେ ତାକୁ, ତୋର ଆଉ ସେଠିକି ଯିବା ଦରକାର ନାହିଁ। ଆଜିଠାରୁ ତୁ ଏଇଠି ରହିବୁ, ଆମରି ପାଖରେ ରହିବୁ। ଆମେ ଖାଇଲେ ତୁ ଖାଇବୁ, ଆଉ ଆମେ ଉପାସ ରହିଲେ ତୁ ବି ଉପାସ ରହିବୁ, ଆଉ ଆମେ ମରିଗଲେ ତୁ ସୁଧି ହବୁ, ଆଉ ତୁ ମରିଗଲେ ସେ ଶୈତାନ ପଟିକି ଆଉ ଯିବା ଦରକାର ନାହିଁ, ତୁ ଏଇଠି ରହିବୁ।
ନାଇଁ। ନାଇଁ ବାପା, ମୁଁ ଯିବି।
ନା ଛବି, ତୁ ଆଉ ସେଠିକି ଯାଇପାରିବୁନି।
ମୁଁ ସେଠିକି ନଗଲେ ତମେ ମାନେ ବଞ୍ଚି ଥାଉ ଥାଉ ମରିଯିବ।
ଛବି,
ମୋ ଅଶ୍ରୁଳ ଭିଡ଼ ଚାରିଆଡ଼େ ବୁଲିଲେ ତମେ ମାନେ କଣ ଦେଖିକି ସହିପାରିବ? ହଁ ଭାଇ, ରତନ ଭିଡ଼ିଓ ପଠେଇଛନ୍ତି ଆଉ ଧମକ ବି ଦେଇଛନ୍ତି ଆଉ କମେଣ୍ଟରେ ଲେଖିଛନ୍ତି ଏସବୁ ତମ ବାପା ଭାଇକୁ ଦେଖେଇ ଦବ।
ପିଲାଦିନେ ଭୁଲ କଲେ ତମେ ବାଡ଼ଉଥିଲ, ଆଉ ଏଠି ଏତେ ବଡ଼ ଭୁଲଟା କରିଛି, ତମେ ମତେ ବାଡ଼େଇବନି। ମାରୁନ ବାପା, ମାର, ମାର ବାପା, ମାର, ମାରୁନ ବାପା। ନାଇଁ, ମୁଁ ଯିବିନି, ଯିବିନି ମୁଁ ଏଠୁ।
କାହିଁକି ଯିବୁନି? କଣ ତୋ ଇଚ୍ଛାରେ?
ଏ ଭାଇ, ମନେ ପକେଇଲୁ ସେ ପିଲାଦିନ କଥା? ବାପା ଯେତେବେଳେ ମତେ ବାଡ଼ଉଥିଲେ, ମୁଁ ସେତେବେଳେ ବସିକି କାନ୍ଦୁଥିଲି, ଆଉ ତୁ ମତେ ବୁଝେଇ ଦେବାକୁ କହୁଥିଲୁ।
ଏ ଛବି, ଜମା କାନ୍ଦନା, ଜମା କାନ୍ଦନା। ମୁଁ ତୋ ପାଇଁ ଚକୋଲେଟ ଆଣିଛି, ଚକୋଲେଟ ନବୁ?
ବାପା, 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 ତମେ ମତେ ମାରୁନ, ଭାଇ ପରେ ମତେ ଚକୋଲେଟ ଦବ। ବାପା, ମାରୁନ ମତେ, ମାରୁନ, ଭାଇ ପରେ ମତେ ଚକୋଲେଟ ଦବ। ମାର ବାପା।
ଛବି, ଏ ଛବି, କାନ୍ଦନା, କାନ୍ଦନା, ଜମା କାନ୍ଦନା। ମୁଁ ତୋ ପାଇଁ ଚକୋଲେଟ ଆଣିଛି, ଚକୋଲେଟ ନବୁ? ନେ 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 ନେ, ଚକୋଲେଟ ନବୁ? ଏଇ ନେ, ନେ ଚକୋଲେଟ ନେ।
ଚକୋଲେଟ ନାହିଁ।
ଚକୋଲେଟ ନାଇଁ, କାଳିଆ ଭୂତ ନେଇଗଲା।
ବାବା।
ନାଇଁ ଛବି, ତୋ ପାଇଁ ମୁଁ ନିଜକୁ ବି ବିକ୍ରି କରିଦେବି। ତୋତେ ମୁଁ ନିଶ୍ଚୟ ଯାଇ ଟଙ୍କା ଦେବି। ତୋ ଆଖିରୁ ମୁଁ ନିଶ୍ଚୟ ଲୁହ ପୋଛିଦେବି, ନିଶ୍ଚୟ ଲୁହ ପୋଛିଦେବି।
ତମେ ଠିକ କହିଛ ବିନୋଦ, ଆମ ଛବିର କିଛି ବି ହବନି। ଠିକ କହିଛ ତମେ।
ଚାଲିଯା ଏଠୁ,
ବିନୋଦ,
ଚାଲିଯା କହିଲେ ଏଠୁ।
ବିନୋଦ, ତମକୁ ଦେଖା କରିବାର ଅଧିକାର କଣ ମୋର ନାହିଁ?
ଘରେ ସ୍ତ୍ରୀ ଲୋକ ନାହାନ୍ତି, ଘର ଧୋଇବାର ଅଭ୍ୟାସ ମୋର ନାହିଁ।
ମାନେ?
ଗୋଟେ ବେଶ୍ୟା, ଗୋଟେ ଚରିତ୍ରହୀନା ଘର ଭିତରକୁ ପଶି ଆଇଲେ ଘରଟାକୁ ଧୋଇବାକୁ ପଡେ, ଏ କଥା କଣ ବୁଝେଇବାକୁ ପଡିବ?
ଠିକ ଅଛି, ବେଶ୍ୟା ବି ଠିକ ଅଛି ତମେ, ହେଲେ ଏ ଟଙ୍କା ନେବାରେ କିଛି ତ ଅସୁବିଧା ନାହିଁ।
ସ୍ତ୍ରୀର ଭଡ଼ା ଟଙ୍କାରେ ଖୁସି ହଉଥିବା ପୁରୁଷ ପୁରୁଷ ନୁହେଁ, ଗୋଟେ ଏ ବିନୋଦ ମହାରଣା ଗୋଟେ ଭଡୁଆ ନୁହେଁ।
ବିନୋଦ,
ଚାଲିଯା ଏଠୁ କହୁଛି ତମକୁ।
ବିନୋଦ, ତମେ କାହିଁକି ସେମିତି ଭାବୁଛ ମୁଁ ଯାହା କରୁଛି ସବୁ ଭୁଲ କରୁଛି ବୋଲି?
ଠିକ, 100% କରେକ୍ଟ। ତମେ ଯାହା କରୁଛ ସମ୍ପୂର୍ଣ୍ଣ ଠିକ କରୁଛ। କିଏ କହିଲା ତମକୁ ଭୁଲ କରୁଛି? କିଏ କହିଲା ତମକୁ ଭୁଲ କରୁଛି? ଏ ଦୁନିଆରେ ଚାରିଟା ଜିନିଷ ଅସମ୍ପୂର୍ଣ୍ଣ: ଶ୍ୱାସ, ସମୁଦ୍ର, ମଶାଣି, ଗୋଟେ ଚରିତ୍ର ହୀନ ମନ।
କେତେ ଥର କହିବ ଗୋଟେ ଚରିତ୍ରହୀନା ବେଶ୍ୟା ବାରାଙ୍ଗନା ବୋଲି? କେତେ ଥର କହିବ?
ଏ ଜୀବନ ଥିଲା ଯାକେ କହିବି।
କିନ୍ତୁ ମୋର ଦୋଷ କଣ?
ସେ ଗୋଟେ ତମେ ହଉଛ ଗୋଟେ ଚରିତ୍ରହୀନା।
ବିନୋଦ,
ତୋର ଏତେ ସାହସ, ତୁ ମୋ ଉପରୁ ହାତ ଉଠେଇ ଦେଲୁ? ତୋର ଏତେ ସାହସ!
କଣ କରିବ? ମାରିବ? ମାର ମତେ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ଆସ, ଶେଷ କରିଦିଅ ମୋ ତଣ୍ଟି ଚିପି। ତମ ମାଡ଼ ମତେ ଯେତିକି ବାଧୁନି, ତମ କଥା ଗୁଡାକ ମତେ ସେତିକି ବାଧୁଛି।
ତମର ସେ ପଦିଏ କଥା ମୋ ଛାତି ଭିତରଟା ଆଜି ଛୁରୀ ଭଳି ଆଘାତ ଦଉଛି। ବିନୋଦ, ତମ ହାତ ଧରିଲେ ନା ମୁଁ ଦୁଃଖର ପାହାଡ଼ ଡେଇଁ ଯିବି।
ଏବେ ବି ହାତ ତମକୁ ଅପେକ୍ଷା କରିଛି ବିନୋଦ।
ତମ ଦୁଃଖରେ କାନ୍ଦିବି, ତମ ଖୁସିରେ ଖୁସି ହେବି।
ଆଖିକୁ କହିଦେଇଛି, ଲୁହ ଗୁଡାକ ପଲକ ପଛକୁ ଫେରେଇ ଦେଇଛି। ବେଳେ ବେଳେ ଜାଣି ଜାଣି ଖୁସି ହବ। ଏ ଦୁନିଆ କନଫ୍ୟୁଜ ହୁଏ, ଖୁସିର ମାନେ କଣ?
ମିଛ, ବାହାର ଛଳ ଖେଳ ଏସବୁ।
ତମେ କିନ୍ତୁ ବଦଳି ଯାଇଛ।
ଆଉ ତମେ
ଗୋଟିଏ ତୁ ଯାହାର ମୋ କଥା ମନେ ନାହିଁ, ଗୋଟିଏ ମୁଁ ଯାହାର ତୋ ଛଡା ମୋର ଆଉ କିଛି ମନେ ନାହିଁ।
ଚାଲିଯାଅ ଏଠି କହୁଛି, ତା ନହେଲେ ମୋ ଛାତି ଭିତରଟା ରୁନ୍ଧି ହେଇଯାଉଛି। ତମେ ଏଠି ନଗଲେ ଇଏ ବିନୋଦ ମହାରଣା ଗୋଟେ ଶବ ପାଲଟି ଯିବ, ଶବ।
ନାଇଁ ବିନୋଦ, ନାଇଁ, ନାଇଁ ବିନୋଦ, ନାଇଁ।
ଚାଲିଯାଅ ତମେ ଏଠୁ, ଚାଲିଯାଅ,
ତମେ କାହିଁକି ସେମିତି ଭାବୁଛ? ମୁଁ ତମକୁ ହାତ ଯୋଡ଼ି ଗୁହାରି କରୁଛି ବିନୋଦ, ତମେ ଯାହା ଭାବୁଛ ମୁଁ ସେମିତି ନୁହେଁ। ମୁଁ ସେମିତି କିଛି ବି କରିନି ଯୋଉଥିପାଇଁ ମୁଁ ତମ ସ୍ତ୍ରୀ ହବା ପାଇଁ ଅଯୋଗ୍ୟା। ମୁଁ ଚରିତ୍ରହୀନା କଳଙ୍କିନୀ ବେଶ୍ୟା ନୁହେଁ ବିନୋଦ।
ଚାଲିଯାଅ ତମେ ଏଠୁ,
ଆଜି ସିନା ତମେ ମତେ ଘୃଣା କରୁଛ, ସମୟ ଆସିବ ତମେ ମତେ ଏତେ ଭଲ ପାଇବ ଯେ ସୃଷ୍ଟିରେ କେହି କାହାକୁ ବି ଏତେ ଭଲ ପାଉନଥିବେ। ହେଲେ ସେତେବେଳେ ତମ ନିରୁ ତମ ପାଖରେ ଆଉ ନଥିବ,
ଚାଲିଯାଅ ତମେ ଏଠୁ।
ତମକୁ ଛାଡି ସେ ଅନେକ ଦୂରକୁ ଚାଲି ଯାଇଥିବ। ମୁଁ ଚାଲିଗଲେ ତମେ କଣ ମତେ ଖୋଜିବନି?
କେବେ ନୁହେଁ।
ଖୁବ ଜୋରରେ ମତେ ଡାକିବ, ନିରୁ, ତମେ କୋଉଠି? ନିରୁ, ତମେ ଫେରି ଆସ। ନିରୁ, ତମେ ଫେରି ଆସ। I love you, Niru, I love you. I love you, Niru, I love you, I love you.
I hate you. Hate you. I hate you. I hate.
ଏଇଟା କିଛି ନୂଆ କଥା ନୁହଁ ବିନୋଦ ବାବୁ। ତ୍ରେତୟାରେ ସୀତାଙ୍କୁ, ଦ୍ୱାପରରେ ଦ୍ରୌପଦୀଙ୍କୁ, ଖାଲି କଳି ଯୁଗରେ ନିରୁ ଭଳି ନାରୀମାନଙ୍କୁ ସମାଜ ଏମିତି ଲାଞ୍ଛନା କରିବାଟା ତ ସ୍ୱାଭାବିକ।
ଆପଣ
କଣ ଚିହ୍ନି ପାରୁନ?
ଚିହ୍ନି ପାରିବେନି କେମିତି? ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ଆପଣଙ୍କୁ ଚିହ୍ନି ପାରିବିନି? ରୋଗୀ ଥିଲି, ଡାକ୍ତର ବାବୁ ଡାକୁଥିଲି, ହେଲେ ଏବେ କଣ ଡାକିବି?
ମୁଁ ନିଜେ ଚିନ୍ତା କରିପାରିବି। କହିଲେ, ଗୋଟେ ସ୍ୱାମୀର ଯଦି ଦିଟା ସ୍ତ୍ରୀ ଥାଏ ତାକୁ ସଉତୁଣୀ ବୋଲି କୁହନ୍ତି, କିନ୍ତୁ ଗୋଟେ ସ୍ତ୍ରୀର ଯଦି ଦିଟା ସ୍ୱାମୀ ଥାନ୍ତି ତାକୁ କଣ କୁହନ୍ତି? ଆପଣ ଯାହା କହିବେ ମୁଁ ସେୟା ସମର୍ଥନ କରିବି।
କାଠ ବିକି ବଞ୍ଚୁଥିବା, କାଠ ହାଣୁଥିବା ଲୋକଟାକୁ କାଠୁରିଆ କୁହାଯାଏ। ହେଲେ ଯୋଉ ଲୋକଟା ଗଛର ଫଳ ଖାଏ, ଗଛ ପତ୍ରରେ ଛାଇ ତା ଜୀବନରେ ଆସି ସେ ଶୁଏ, ହେଲେ ବିନା କାରଣରେ କୁରାଢ଼ୀରେ ଯୋଉ ଲୋକଟା ସେ ଗଛଟାକୁ ହାଣେ ତାକୁ କଣ କୁହାଯାଏ?
ଅମଣିଷ।
ମୁଁ କିନ୍ତୁ ମଣିଷ, ଅମଣିଷ ନୁହେଁ।
ମୁଁ କହିଲେ ଅମଣିଷ ନୁହେଁ।
ସାମାନ୍ୟତମ ମଣିଷ ପଣିଆ ତମ ପାଖରେ ଥିଲେ ତମେ ଏମିତି ନିରୁକୁ ଧିକ୍କାର ଦେଇ ଘରୁ ବାହାର କରିଦେଇନଥାନ୍ତ, ତା ହୃଦୟକୁ ଏତେ କଷ୍ଟ ଦେଇନଥାନ୍ତ।
ବାহ ବାह ଡାକ୍ତର ବାବୁ, ହୃଦୟ ମାପୁ ମାପୁ ଆ ଭିତରେ କେତେବେଳେ ହୃଦୟ ନେଇ।